ଆଶା ବଢ଼ାଇଲା କୋଭାକ୍ସିନ୍। ଭାରତରେ ବିକଶିତ କୋଭାକ୍ସିନ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏଭଳି ଦାବି କରିଛନ୍ତି ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣରେ ଟିକାର ପ୍ରଥମ ଡୋଜ୍ ନେଇଥିବା ଏମ୍ସର ଜଣେ ମହିଳା ଡାକ୍ତର। ଗୋଟିଏ ସପ୍ତାହ ପୂର୍ବରୁ ସେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେଇଥିଲେ। ସପ୍ତାହ ପରେ ବି ତାଙ୍କଠାରେ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି ବୋଲି ସେ କହିଛନ୍ତି। ଏମ୍ସର ମହିଳା ଡାକ୍ତର MP Srivastava neuroscience ବିଭାଗର ମୁଖ୍ୟ ଅଛନ୍ତି। ଟିକାର ପ୍ରଥମ ଡୋଜ୍ର ପରିଣାମକୁ ନେଇ ସେ ବେଶ୍ ଉତ୍ସାହିତ ଅଛନ୍ତି। କୋଭାକ୍ସିନ୍ ଟିକା ସମସ୍ତଙ୍କୁ ଦିଆଯାଇପାରିବ ବୋଲି ଡାକ୍ତର ଶ୍ରୀବାସ୍ତବ କହିଛନ୍ତି। ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ରେ ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ନଭେମ୍ବର 20ରୁ କୋଭାକ୍ସିନ୍ ଟିକାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଥିଲା। ଏଯାଏ ଟିକାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେଲେ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ କୋଭାକ୍ସିନ୍। ଏପଟେ ରୁଷ ନିର୍ମିତ ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ଭାରତରେ ପହଞ୍ଚିଛି। ଡକ୍ଟର ରେଡ୍ଡି ଲ୍ୟାବ୍ରେ ଏହାର ମାନବ ପରୀକ୍ଷଣ ହେବ।